ଏବେ ପଞ୍ଚ ବସିଥିଲେ, କହୁଛନ୍ତି, ଆରେ ଇଏ ମାଠିଆଟା ତୁମେ ବାହାରିଥିଲା ଯଦି ତୁମେ କ'ଣ କହୁଛ? ବାଦୀ କହୁଛି, ମାଠିଆଟା ମୁଁ ବା ଜମି କିଣିଥିଲି, ମୁଁ ମାଠିଆ କିଣିଥିଲି, ଏ ମାଠିଆରେ ଯେଉଁ ସୁନା ସେ ତାର ପ୍ରତିବାଦୀର। ମୁଁ ତା କହିଲା ବେଳକୁ ସିଏ ମୋ କଥା ଶୁଣୁନି। ସେମାନେ ପ୍ରତିବାଦୀକି ପଚାରିଲେ, କହିଲେ, ଏଇ ସେ କ'ଣ କହୁଛି, ଇଏ ଯେଉଁ ସୁନା ମାଠିଆଟା କ'ଣ ତୁମେ ଏ ଜମିରେ ପୋତିଥିଲ କି? ଜମିଟା ତା ଭିତରେ ଯେଉଁ ସୁନାଟା ଅଛି ତୁମେ ନିଅ। ପ୍ରତିବାଦୀ କହୁଛନ୍ତି, ଏ ସୁମନ ଭାଇଙ୍କ ଭଳିଆ ସିଏ ବି କହିଲେ, ଜମିରେ ଯାହା ବାହାରିବ ସେ ତାର ନେବ ନା, ଆଉ ଯାହା ଫସଲ ଉପୁଜିବ ତାର ସିଏ ନେବ ନା, ମୁଁ କାହିଁ ନେବି? ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ବାହାରେ ଥିବା ଲୋକଟା କହୁଛି ମୁଁ ନେବିନି ତୁ ନେବୁ, ନବା ଲୋକଟା କହୁଛି ମୁଁ ନେବିନି ତୁ ନେବୁ। ଆଜ୍ଞା, ଆଜିକାଲି ଆମେ ହେଇଥିଲେ କଥା, ଏ ବିକିଲେ କ'ଣ ହେଲା, ମୁଁ ପୋତିଥିଲି ଦେ। ସେ କଥା ତ ତୋର କ'ଣ, ମୁଁ ପାଇଛି ମାନେ ଏଇଟା ମୋର। ଆଜ୍ଞା, ମାଡ଼ଗୋଳ କରିଥାନ୍ତେ ନା ନାହିଁ? ସେତେବେଳେ ଜମାନା କେମିତି ଥିଲା ଦେଖନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ଜମି ଯେତେ ଲୋକ ସ୍ୱର୍ଗରୁ ଆଜି ଯାଇ ପହଞ୍ଚି ସାରିଲେ, ଜମି ଯିଏ ବି ଯାଇଛନ୍ତି, ଆପଣ ଜନ୍ମ ହେବା ପୂର୍ବରୁ ଏ ଜମି ଆଗରୁ କାହାର ଥିଲା, ଆପଣ ଗଲା ପରେ ଏ ଜମି କାହାର ହେଇଯିବ, ଆପଣ କେବଳ ଏ ମଝି ପିରିୟଡ଼ ଭିତରେ ଉପଭୋଗ କରିବା ପାଇଁ ଦିଆହେଇଥାଏ। ଏ ସବୁ ଜମିକର ହକ୍ କିଏ ନା ଉପରବାଲା। କିନ୍ତୁ ଆଜି ଦୁଇ ଜଣ, ଜଣେ କହୁଛି ମୁଁ ନେବିନି, ବାହାରିଛି ମାନେ ତୁ ନିଏ, ଆଉ ଜଣେ କହୁଛି ମୁଁ ବି ନେବିନି, ଇଏ ତୁ ନେଇଛୁ ମାନେ ଜମି ମୁଁ ବିକି ଦେଇଛି ମାନେ ଆଉ ସେ ଜମିର ମୋର ଅଧିକାର ନାହିଁ। ବଡ଼ ହଇରାଣରେ ପଡ଼ିଗଲେ ପଞ୍ଚ। ନିଜ ନିଜ ଭିତରେ ବସିକି ବିଚାର ବିମର୍ଶ କଲେ, କହିଲେ ଆରେ କ'ଣ କରାଯାଇପାରିବ? ପଚାରିଲେ, ତୋର କେତେଟା ପୁଅ ଝିଅ? କାହାକୁ? ଯିଏ ବାଦିକି ପଚାରିଲେ, ତୁମର କେତେଟା ପୁଅ ଝିଅ? ନା ଆଜ୍ଞା, ଝିଅଟିଏ ବଡ଼, ପୁଅଟିଏ ସାନ, ଗୋଟିଏ ପୁଅ ଗୋଟିଏ ଝିଅ। ଆଚ୍ଛା, ପ୍ରତିବାଦୀ ପଚାରିଲେ, ତୁମର ପୁଅ ଝିଅ କ'ଣ? ନା ପୁଅଟିଏ ବଡ଼, ଝିଅଟିଏ ସାନ। ପଞ୍ଚ କହିଲେ, ବସ, ଅପେକ୍ଷା କର। ତାଙ୍କ ଭିତରେ ଚୁପ୍ତ ଚୁପ୍ତ ଆଲୋଚନା କଲେ, ହେଇଗଲା ରାୟ ହେଇଗଲା, କ'ଣ କରାଯିବ? ନା ଆସ ବସ। ବସିଲେ, କହିଲେ କ'ଣ ହେଲା? ଯିଏ ପ୍ରତିବାଦୀ ଥିଲା କହିଲେ, ତୁମ ପୁଅ ବଡ଼ ନା? ହଁ। ପଞ୍ଚ ଯାହା ରାୟ ଦେବେ ତାହାଟା ନିଶ୍ଚିତ ମାନିବାକୁ ସମସ୍ତେ ବାଧ୍ୟ।
ଆଜ୍ଞା।
କହିଲେ, ତୁମେ ଏଇ ଯେଉଁ ବାଦୀ ଯିଏ ଦୀନା ଦାସ, ତାଙ୍କର କନ୍ୟାକୁ ହେଲା ଇଏ ପ୍ରତିବାଦୀର ପୁଅକୁ ବାହାଘର କରିବେ।
ଆଜ୍ଞା, କଳସ ତ ବାହାରିଲା, ଇଏ ବାହାଘର
ରହ, ଦେଖ କ'ଣ କହୁଛନ୍ତି। କହିଲେ, ତମ କନ୍ୟାକୁ ତାଙ୍କ ବର, ତାଙ୍କ ପୁଅକୁ ତମ ଝିଅ ବାହାଘର କରିବ, ତମ ଝିଅକୁ ଏ ସବୁତିକ ସୁନା ଯୌତୁକରେ ଦେବ। ପଞ୍ଚଙ୍କ ରାୟ ଦେଖ, କହିଲେ ସବୁତିକ ସୁନାକୁ ତୁମେ ଆଙ୍କୁ ଦବ। ଇଏ ସୁନା ତୁମେ ବି କହିଲ ତୁମର ସୁନା ଦରକାର ନାହିଁ, ସିଏ ବି କହିଲେ ତାଙ୍କର ସୁନା ଦରକାର ନାହିଁ, କିନ୍ତୁ ଏ ଯେଉଁ ନବ ଦମ୍ପତି ଦୁଇ ଜଣ ବିବାହ କରିବେ ତାଙ୍କ ମଙ୍ଗଳ ପାଇଁ ଏ ସବୁତକ ସୁନା ତାଙ୍କ ମଙ୍ଗଳ କାମରେ ଲଗେଇବେ। ସିଏ ଯେମିତି ନେଇ ସାରିଲା ପରେ ଜନକଲ୍ୟାଣରେ ଲଗେଇବେ। ଏ ଦୁଇ ଜଣ କ'ଣ କଲେ?